ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ଏଠି ବି ଗଡ଼େ ରଥ, ଏଠି ବି ବିଜେ କରନ୍ତି ମହାପ୍ରଭୁ। ହେଲେ ବାରିପଦାର ରଥଯାତ୍ରା ପରମ୍ପରା ସମ୍ପୂର୍ଣ୍ଣ ନିଆରା। ରଥ ଗଡ଼ିବା ପୂର୍ବରୁ କାହାର ଅନୁମତି ନିଅନ୍ତି ମହାପ୍ରଭୁ? କାହିଁକି ରଥ ଚାରିପଟେ ବୁଲେ ଖଣ୍ଡା? ଯଦି ଆପଣ ଜାଣିବାକୁ ଚାହାନ୍ତି, ତେବେ ଏହି ରିପୋର୍ଟକୁ ଶେଷ ଯାଏ ଦେଖନ୍ତୁ। କଳା, ସଂସ୍କୃତି ଓ ପରମ୍ପରାର ସହର ବାରିପଦା। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଏହି ପୀଠରେ ରଥଯାତ୍ରାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ପୁରୀରେ ରଥଯାତ୍ରା ସରିବା ପରଦିନ ଆରମ୍ଭ ହୁଏ ବାରିପଦା ରଥଯାତ୍ରା। ଆଉ ତା ପୂର୍ବରୁ ସମ୍ପନ୍ନ ହୁଏ ଏକ ବିରଳ ନୀତି। ମହାପ୍ରଭୁଙ୍କ ରଥ ଚାଲିବା ପୂର୍ବରୁ ଆବଶ୍ୟକ ହୁଏ ମା ଅମ୍ବିକାଙ୍କ ଆଜ୍ଞା। ପରମ୍ପରା ଅନୁଯାୟୀ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ପୀଠରୁ ଆସେ ଆଜ୍ଞାମାଳ। ତାପରେ ମାଙ୍କ ଦାସୀ ହାତରେ ଖଣ୍ଡା ଧରି ରଥ ଚାରିପଟେ କରନ୍ତି ପରିକ୍ରମା। ଏହି ଦୃଶ୍ୟ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଖଣ୍ଡା ଆଉ ଆଜ୍ଞାମାଳର ପରିକ୍ରମା ପରେ ସମ୍ପନ୍ନ ହୁଏ ରଥ ପ୍ରତିଷ୍ଠା। ବିଶ୍ୱାସ ରହିଛି, ରଥଯାତ୍ରା ସମୟରେ କୌଣସି ଅଘଟଣ ନ ଘଟୁ, ରଥରେ କୌଣସି ବାଧା ନ ଆସୁ, ସେଥିପାଇଁ ମା ଅମ୍ବିକା ନିଅନ୍ତି ସୁରକ୍ଷାର ଦାୟିତ୍ୱ।
ଆମର ଏଠି ପ୍ରାଧାନ୍ୟ ହେଉଛି ଠାକୁରାଣୀ ଅମ୍ବିକା ଠାକୁରାଣୀ ଦାସୀ ଆସି ଆଜ୍ଞାମାଳି ଇଏ କଲେ, ରଥ ପ୍ରଦକ୍ଷିଣ କରି ପ୍ରତିଷ୍ଠା କଲେ, ତାପରେ ରଥାରୂଢ଼ ହେବେ ଚତୁର୍ଦ୍ଧାମୂର୍ତ୍ତି। ଯେମିତି ପୁରୀରେ ପ୍ରାଧାନ୍ୟ ଅଛି ଯେ ରଜା ଛେରା ପହଁରା କରିବେ, ଏଠି ପ୍ରାଧାନ୍ୟ ଏଇଟା ଯେ ଆଜ୍ଞାମାଳ ନେଇ ଅମ୍ବିକା ଦାସୀ ଆସି ରଥ ପ୍ରଦକ୍ଷିଣ କରି ଆମେ ପ୍ରତିଷ୍ଠା କରିସାରିଲା ପରେ ତାପରେ ସେମାନେ କରିବେ, ରଥ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରଥ ପ୍ରତିଷ୍ଠା ସରିବା ପରେ ଅପରାହ୍ନରେ ଗୋଟି ପହଣ୍ଡିରେ ରଥରୂଢ଼ ହେବେ ଚତୁର୍ଦ୍ଧାମୂର୍ତ୍ତି। ତାପରେ ଭକ୍ତଙ୍କ ଗହଣରେ ଆରମ୍ଭ ହେବ ରଥଯାତ୍ରା, ଆଉ ଗଡ଼ିବ ଆସ୍ଥାର ରଥ। ମା ଅମ୍ବିକାଙ୍କ ଆଜ୍ଞା ଖଣ୍ଡାର ପରିକ୍ରମା ଆଉ ଶତାବ୍ଦୀ ପୁରୁଣା ପରମ୍ପରା। ଏହି ନିଆରା ନୀତି ହିଁ ବାରିପଦା ରଥଯାତ୍ରାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।